ଯାଜପୁର ଜିଲ୍ଲାରେ ଖରିଫ ଋତୁ ପାଇଁ ଚାଷୀମାନଙ୍କୁ ସୁଲଭ ମୂଲ୍ୟରେ ସାର ଯୋଗାଣ ସମ୍ପର୍କୀୟ ପ୍ରେସ ମିଟ୍। ଯାଜପୁର ଜିଲ୍ଲାରେ ସାରର ଅଭାବୀ ବିକ୍ରି ସମ୍ପର୍କୀୟ ବିଭିନ୍ନ ସମ୍ବାଦପତ୍ରରେ ପ୍ରକାଶିତ ସମ୍ବାଦ ପରିପ୍ରେକ୍ଷୀରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପ୍ରକୋଷ୍ଠରେ ଗଣମାଧ୍ୟମ ପ୍ରତିନିଧିଙ୍କ ସହିତ ଏକ ପ୍ରେସମିଟ୍ ବୈଠକରେ ଯୋଗ ଦେଇଥିଲେ। ପ୍ରେସମିଟ୍ ପୂର୍ବରୁ ଜିଲ୍ଲାପାଳ ଶ୍ରୀ ଅମ୍ବର କୁମାର କର କୃଷି ଅଧିକାରୀ, ସମବାୟ ବିଭାଗ, ମାର୍କଫେଡ୍ ଏବଂ ଏଗ୍ରୋ ଇଣ୍ଡଷ୍ଟ୍ରିର ଅଧିକାରୀମାନଙ୍କ ସହ ବିସ୍ତୃତ ସମୀକ୍ଷା କରିଥିଲେ। ସାର ବଣ୍ଟନ, ଉପଲବ୍ଧତା ଓ ଯୋଗାଣ ପ୍ରଣାଳୀରେ ସମସ୍ତ ପ୍ରାସଙ୍ଗିକ ପରିସ୍ଥିତିରେ ଚର୍ଚ୍ଚା ହୋଇଥିଲା। ସୂଚନା ମୁତାବକ, ଚଳିତ ବର୍ଷ ଖରିଫ ଧାନ ଚାଷ ପାଇଁ 8500 ମେଟ୍ରିକ୍ ଟନ୍ ୟୁରିଆ ସାରର ଆବଶ୍ୟକ ଥିବାବେଳେ ବର୍ତ୍ତମାନ ସୁଦ୍ଧା 9448 ମେଟ୍ରିକ୍ ଟନ୍ ସାର ଆସିଛି। ଡିଏପି ସାର 5500 ମେଟ୍ରିକ୍ ଟନ୍ ଆବଶ୍ୟକ ଥିବାବେଳେ 6601 ମେଟ୍ରିକ୍ ଟନ୍ ସାର ଆସିଛି। ଏନ୍ପିକେଏସ୍ ସାର 7500 ମେଟ୍ରିକ୍ ଟନ୍ ଆବଶ୍ୟକ ଥିବା ବେଳେ 5158 ମେଟ୍ରିକ୍ ଟନ୍ ସାର ଆସିଛି। ଏମ୍ଓପି 2000 ମେଟ୍ରିକ୍ ଟନ୍ ଆବଶ୍ୟକ ଥିବାବେଳେ 1873 ମେଟ୍ରିକ୍ ଟନ୍ ଆସିଛି। ସେପ୍ଟେମ୍ବର ମାସରେ ମଧ୍ୟ ପୂର୍ବରୁ ଗଚ୍ଛିତ ରଖିବା ପାଇଁ 3000 ମେଟ୍ରିକ୍ ଟନ୍ ୟୁରିଆ ସାର ଏବଂ ପଟାସ ସାର ଜିଲ୍ଲାକୁ ଆସିବାର ଯୋଜନା ଅଛି। ଉକ୍ତ ପ୍ରେସମିଟ୍ରେ ଅଧ୍ୟକ୍ଷତା କରି ଜିଲ୍ଲାପାଳ ଶ୍ରୀ କର ସାର ବଣ୍ଟନକୁ ସୁପରିଚାଳିତ କରିବା ପାଇଁ ସମସ୍ତ ପ୍ୟାକେଜରେ ସ୍ପଟ୍ ଲେବଲ, ନିୟମିତ ସପ୍ଲାଇ ଚେକ୍ ଏବଂ କୃଷକମାନଙ୍କୁ ନିୟମିତ ସୂଚନା ଦେବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏଥିସହିତ କୌଣସି ସ୍ଥାନରେ ସାର କଳାବଜାରୀ, ଅଭାବ ସୃଷ୍ଟି ଏବଂ ଅନିୟମିତତା ଚାଲିଥିଲେ ତାହା ପାଇଁ କଡ଼ା ପଦକ୍ଷେପ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ ପ୍ରକାଶ କରିଥିଲେ। ଅଧିକାରୀମାନଙ୍କୁ ସ୍ପଷ୍ଟ ନିର୍ଦ୍ଦେଶ ଦେଇଥିଲେ ଯେ ସାରର ସମ ଉପଯୋଗୀ ବଣ୍ଟନ ନିଶ୍ଚିତ କରିବାକୁ ପଦକ୍ଷେପ ଗ୍ରହଣ କରିବେ। ସମବାୟ ସମିତିଗୁଡ଼ିକୁ ମାର୍କଫେଡ୍ ମାଧ୍ୟମରେ ପର୍ଯ୍ୟାପ୍ତ ପରିମାଣରେ ସାର ପ୍ରଦାନ କରାଯିବା ସହିତ କୃଷକମାନେ ସରଳ ଓ ସ୍ପଷ୍ଟ ପ୍ରକ୍ରିୟାରେ ସାର ପାଇପାରିବେ ବୋଲି ଜିଲ୍ଲାପାଳ ପ୍ରକାଶ କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଶ୍ରୀ ଶିବାନନ୍ଦ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ସ୍କ୍ୱାଡ୍ ଗଠନ କରାଯାଇଛି ଏବଂ ଅତିରିକ୍ତ ଜିଲ୍ଲାପାଳଙ୍କର ଏହି ବୈଠକ ପରେ ସମସ୍ତ ତହସିଲଦାର ଏବଂ କୃଷି ଅଧିକାରୀଙ୍କର ଭିଡିଓ ସମ୍ମିଳନୀ ମାଧ୍ୟମରେ ବ୍ଲକ ସ୍ତରୀୟ ସ୍କ୍ୱାଡଙ୍କୁ ସାରର ସୁବଣ୍ଟନ କ୍ଷେତ୍ରରେ ତୁରନ୍ତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। କୃଷି ବିଭାଗ ତରଫରୁ ଖରିଫ ପ୍ରାରମ୍ଭରୁ ବିଭିନ୍ନ ସାର ବିକ୍ରେତାଙ୍କୁ ଯାଞ୍ଚ କରାଯାଇ କାରଣ ଦର୍ଶାଅ ନୋଟିସ୍ ଦିଆଯାଇଛି ଏବଂ ଏହି ଯାଞ୍ଚକୁ ବ୍ୟାପକ କରିବାକୁ ଜିଲ୍ଲା ପ୍ରଶାସନ ତରଫରୁ ନିର୍ଦ୍ଦେଶ ଦିଆଯାଇଛି। ବିଭିନ୍ନ ଏଥିରେ କୃଷି ବିଭାଗ, ସମବାୟ ବିଭାଗ ଓ ତହସିଲଦାରମାନେ ଅତର୍କିତ ଭାବରେ କୃଷି ସମବାୟ ସମିତି ଓ ଡିଲର ପଏଣ୍ଟରେ ଚଢ଼ାଉ କରିବେ। ଉକ୍ତ ପ୍ରେସମିଟ୍ରେ ବିଭାଗୀୟ ଅଧିକାରୀ ଓ ଗଣମାଧ୍ୟମ ପ୍ରତିନିଧି ବୃନ୍ଦ ଉପସ୍ଥିତ ଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।